ଘସିପୁରା ବିଜେଡି ବିଧାୟକ ପ୍ରାର୍ଥୀ ବଦ୍ରିନାରାୟଣ ପାତ୍ର ଆଜି ନିଜ ଗାଁ ଗଡ଼ ବାନ୍ଧଗୋଡ଼ାର 281 ନମ୍ବର ବୁଥରେ ପ୍ରଥମ ଭୋଟର ଭାବେ ନିଜର ମତଦାନ ଅଧିକାର ସାବ୍ୟସ୍ତ କରିଛନ୍ତି। ମତଦାନ ପାଇଁ ସକାଳ 6ଟାରୁ ଲୋକେ ଲମ୍ବା ଧାଡ଼ିରେ ଠିଆ ହୋଇ ରହିଥିବା ଦେଖିବାକୁ ମିଳିଛି। ଭିନ୍ନକ୍ଷମ ଏବଂ ମହିଳା ଭୋଟରଙ୍କୁ ଅଗ୍ରାଧିକାର ଭାବେ ମତଦାନ ପାଇଁ ପ୍ରାଥମିକତା ଦିଆଯାଉଥିବା ଜଣାପଡ଼ିଛି। ସେପଟେ ପ୍ରଥମ କରି ମତଦାନ କରିବାକୁ ନୂଆ ଭୋଟର ନିଜର ନିଜ ପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେଇ ଉତ୍ସାହିତ ଥିବା କହିଛନ୍ତି।
ମୋର ସୌଭାଗ୍ୟ, ଏ ମୋର ଗାଁ ବୁଥ୍, ମୋର ଗାଁ ଲୋକଙ୍କ ସହଯୋଗରେ ମୁଁ ପ୍ରଥମ ଭୋଟ ଦେବାର ସୁଯୋଗ ପାଇଲି। ଆଜି ପ୍ରଥମ ମୁଁ ହିଁ ଭୋଟ ଦେଇଛି ଆଉ ସେଥିପାଇଁ ବହୁତ ଖୁସି। ଆମର ସକାଳୁ ସକାଳୁ କେତେ ଦେଖୁଛୁ, କେତେ ସଂଖ୍ୟାର ମା ମାନେ, ଆମ ଗାଁର ମୁରବୀମାନେ, ଯୁବକମାନେ ସବୁ ଆଜି ଏକାଠି ହେଇଯାଇଛନ୍ତି। 7ଟା ବାଜିଲା ବେଳକୁ ଲମ୍ବା ଲାଇନ୍। ଏ ବହୁତ ଖୁସିର କଥା। ଲୋକଙ୍କ ଭିତରେ ଆଗ୍ରହ ଅଛି, ବହୁତ ଆଗ୍ରହ, ଭୋଟ ଦେବା ପାଇଁ ଆଗ୍ରହ। ଏଇଟା ଗୋଟେ ଗଣତନ୍ତ୍ରର ଗୋଟେ ମହାପର୍ବ। ତେଣୁ ନିର୍ବାଚନ ହେବ, ଲୋକ ତାଙ୍କ ପ୍ରତିନିଧି ବାଛିବେ। ଏ ସୁଯୋଗଟା 5 ବର୍ଷ ଥରେ ଆସେ। ତେଣୁ ମୁଁ ଯେମିତି ଖୁସି, ମୋ ଗ୍ରାମବାସୀ ବି ସେମିତି ଖୁସି। ମୁଁ ଆଶା କରୁଛି ଭୋଟ ଭଲ ହେବ ଏବଂ କମ୍ଫର୍ଟେବଲ୍ ମାର୍ଜିନରେ ବିଜୁ ଜନତା ଦଳ ବିଜୟ ଲାଭ କରିବ।
ନିଶ୍ଚିତ ମୁଁ ଏକ୍ସାଇଟେଡ଼ ଅଛି। ଏଇଟା ମୋ ଫାର୍ଷ୍ଟ ଟାଇମ୍ ଭୋଟ ଦେବା ଆଉ ଏଇଟା ସମସ୍ତ ଭାରତୀୟ ନାଗରିକଙ୍କର ଅଧିକାର, ଭୋଟ ଦେବା ନିଶ୍ଚିତ ଆବଶ୍ୟକ। ଯେଉଁମାନେ ଯେଉଁଠି ବି ଥାଆନ୍ତୁ ଗାଁରେ, ସମସ୍ତେ ଆସି ଭୋଟ ଦେବା ନିଶ୍ଚିତ ଆବଶ୍ୟକ। ଆମେ ନିଶ୍ଚିତ ଇଲେକ୍ଟ କରିବୁ, ଆମ ଭୋଟ ଦେବୁ ଆମ ନେତାଙ୍କୁ, ଯିଏ ମାନେ ସବୁ ସୁଖ ଦୁଃଖରେ ସାଥୀ ହେଉଛନ୍ତି, ଡାକିଲେ ବି ନିଜ ପାଖରେ ଆସି ପହଞ୍ଚୁଛନ୍ତି। ଆମେ ତାଙ୍କୁ ହିଁ ଭୋଟ ଦେବୁ ଆଉ ନିଶ୍ଚିତ ଏଠି ସେ ଜିତିବେ ଆଉ ଆମେ ତାଙ୍କୁ ଜିତେଇବୁ। ନିଶ୍ଚିତ ମୁଁ ବହୁତ ଖୁସି ଅଛି। ଏଇଟା ମୋର ଫାର୍ଷ୍ଟ ଟାଇମ୍ ଭୋଟ ଦେବା ଆଉ 5 ବର୍ଷ ଥରେ ତ ଏଇଟା ଆମେ ଭୋଟ ଦେବୁ। ଆଉ ବର୍ତ୍ତମାନ ଏଇଟା ଆମ ଟାଇମ୍ କି ଆମେ ଆମ ଯିଏ ଆମ ସୁଖ ଦୁଃଖ ସାଥିରେ ଠିଆ ହେଉଛି, ଆମେ ତାଙ୍କୁ ହିଁ ଭୋଟ ଦେବୁ, ଆମେ ତାଙ୍କୁ ହିଁ ଚୁଜ୍ କରିବୁ। ସେଇ ଏବେ ଡାକିଲେ କି ପରେ ପ୍ରଥମ ଡାକିଲେ, ଆଜି ନୁହେଁ କି ଆପଣ ପରେ ବି ଡାକିବେ, ସେ ଆମ ପାଖରେ ଆସି ପହଞ୍ଚିବେ। କି ଏମିତି ଅଛନ୍ତି ନେତା ମାନେ, ଆପଣ ଡାକିଦେବେ, ଆଜି ଆସିବେ ଆଉ 5 ବର୍ଷ ଦେଖା ଦର୍ଶନ ମିଳିବନି। ଆମ ନେତା ଆମ ପାଖରେ ସବୁବେଳେ ରହୁଛନ୍ତି, 5 ବର୍ଷ ଆମ ପାଖରେ ରହିବେ। ଆମେ ତାଙ୍କୁ ହିଁ ଦେବୁ ଆଉ ତାଙ୍କୁ ହିଁ ଜିତେଇବୁ।
ଘସିପୁରାରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।